ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରଣାମ କର ପର୍ଶୁରାମ ପାଦେ।
ଦଶରଥ, ଯେଉଁ ପରଶୁରାମ ଭୟ ଦିନେ କି ରୂପରେ କି ପ୍ରହାରରେ ରହିଥିଲି ଲୁଚି, ଆଜି ପୁଣି କେଉଁ ଦର୍ପେ ବୀରବାକ୍ୟ ବଜାଇବ ଧରଣୀ ବକ୍ଷରେ?
ପ୍ରଣାମ ରାମଚନ୍ଦ୍ର।
କ୍ଷମା! ତୋ ପରି ଉଦ୍ଧତ କ୍ଷତ୍ରିୟକୁ କ୍ଷମା କରି ସ୍ୱର୍ଗୀୟ ନାହିଁ ଅବକାଶ।
ନିର୍ଲୁପ୍ତ ରାମରୀ ରାଜା ଋଷିବଂଶ ପୁତ୍ର ସମ କରିବ ବିନାଶ।
ନିର୍ମଳ ବାଳକ, ଯେଉଁ ପରଶୁଧର ଏକବିଂଶ ବାର ପୃଥ୍ୱୀ କରି କ୍ଷତ୍ରି ଶୂନ୍ୟ କ୍ଷତ୍ରିରତେ କର୍ଦ୍ଦମକ୍ତ କରିଲା ଧରଣୀ, ତା ସମ୍ମୁଖେ ତୁ କରୁଛୁ ଫୁତ୍କାର।
ଯେତେବେଳେ କ୍ଷତ୍ରିୟ ଶୂନ୍ୟ କରିଥିଲେ ସେତେବେଳେ ରଖିଲେ ଶ୍ରୀରାମର ଅଗ୍ରଜ।
ରାମ! କେଉଁ ରାମ ସେ? ଏକମାତ୍ର ପରଶୁରାମ ନାମେ ବିଦିତ ସଂସାରେ। ଆଉ ପୁଣି କିଏ ସେହି ରାମ ନାମଧାରୀ?
ସେଇ ରାମ, ଯାହାର ଯେଉଁ ଚରଣ ରେଣୁ ଲାଗି ଶିର ହେଲା ନାରୀ, ଯାହାର ଏକମାତ୍ର ବାଣ ହାତେ ମତ୍ତ ହେଲା ତାରକାସୁର, ଯାହାର ବାହୁର କିଞ୍ଚିତ ପ୍ରୟାସେ ଶିବ ଶରାସନ ଭଗ୍ନ ହେଲା, ସେଇ ରାମ ପଣ୍ଡିତା ତ୍ରିପୁର ବିଜୟୀ।
ମୋର ପୂଜ୍ୟ ଗୁରୁଦେବ ଅକାଳ କଥାରୁ ମଧ୍ୟ
ଶିଶୁ ସମସ୍ତେ ଯୁଦ୍ଧମୁଖ ଚପଳା ମାନସ, ଏମାନଙ୍କ ସହିତ ଦ୍ୱନ୍ଦ୍ୱ ତୁମ ପକ୍ଷେ ନୁହେଁ ସମୀଚୀନ।
କିଏ କହିଲା? ଏ ସମସ୍ତେ ଯୁଦ୍ଧ ମୁଖ ବୋଲେ ଏ ସମସ୍ତେ ବିଷମୁଖ ଅତି ମନ୍ଦମତି।
କ୍ଷମା କରନ୍ତୁ ଭାର୍ଗବ, ଏ ଚପଳ କ୍ଷମା କରନ୍ତୁ।
ତୁମ ପରି ଉଦ୍ଧତ କ୍ଷତ୍ରିୟକୁ ଦେବି ନାହିଁ କ୍ଷମା। ଏକ କ୍ଷତ୍ରିୟ ପୁଣି ଗୁରୁଦ୍ରୋହୀ ମୋର କେଉଁଥିରେ ତୁମକୁ କ୍ଷମା କରିବ?
ଜନ୍ମ ସୂର୍ଯ୍ୟବଂଶେ ସିଂହାସନ କାହିଁକି କାତର ପାତ୍ର ସୂର୍ଯ୍ୟବଂଶେ ମଲ୍ଲିବାବୁ କିନ୍ତୁ ନିକଟ କାତର।
ଏ କଣ? ଏ କଣ? ରଣମୁଖ ଚପଳ କୁଠାର ମୋର ଆଜି କାହିଁ ପରମୁଖ ବଧିବାକୁ ଶତ୍ରୁ?
ଜାମଦଗ୍ନ୍ୟ, ଯେଉଁ ଅପରାଧ ପାଇଁ ଏ ସମସ୍ତଙ୍କ ଉପରେ କରୁଅଛ କ୍ରୋଧ, ସେ ସମସ୍ତ ଦୋଷ କରିଅଛି ମୁଁ। ଯେ ତୁମ ଗୁରୁ ଶିବଙ୍କ ଧନୁ କରିଅଛି ବିଖଣ୍ଡ, ସେହି ରାମ ମୁଁ।
ନାହିଁ ନିର୍ବୋଧ ବାନର। କି ସାହସେ ରାମ ନାମ କରିଛୁ ଧାରଣ? କେଉଁ ଗୁଣେ ଶ୍ରେଷ୍ଠ ତୁ ପରଶୁରାମ?
ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ନୁହେଁ ମୁଁ। ମୁଁ ରାମ, ତୁମେ ପର୍ଶୁରାମ। ମୁଁ କ୍ଷତ୍ରିୟ, ତୁମେ ବ୍ରାହ୍ମଣ। ମୋର ଧନର ଏକମାତ୍ର ଗୁଣ। କିନ୍ତୁ ତୁମ ସ୍କନ୍ଧରେ ଯଜ୍ଞୋପବୀତ ରୂପେ ସତ୍ୟ, ଶାନ୍ତି, ଦୟା ଆଦି ନବଗୁଣ ଅଛନ୍ତି ପ୍ରତିଷ୍ଠିତ। କୁହ, କୁହ ଭୃଗୁପତି, କି ଉପାୟ ଶାନ୍ତ ହବ ତୁମେ?
ଏଇ ଦେଖ, ବଳିଷ୍ଠ ମୂର୍ଖ। ହେ ଧନୁରେ ଯଦି ଦେଇପାରୁ ଗୁଣ, ତେବେ ବୁଝିନେବୁ ତୁ ବୀର ଶ୍ରେଷ୍ଠ ବୋଲି।
ତାହେଲେ ଦିଅ ତୁମ ଧନୁ। କୁହ, କୁହ ଭୃଗୁପତି, କେଉଁ ଦିଗକୁ ନିକ୍ଷେପିବି ତୁମ ସଂଯୋଜିତ ଅସ୍ତ୍ର?
କମଳା ବିଳାସ ସିନ୍ଧୁ ଉତ୍ତର ଦିଗକୁ ନିକ୍ଷେପନ୍ତୁ ଅସ୍ତ୍ର। ଜୟ ରଘୁପତି ରାମ ରଘୁନାଥ କର। ଜୟ ରଘୁପତି ରାମ ରଘୁନାଥ କର। ଜୟ ପରଶୁରାମ ଦର୍ପ ଦଳନ କରି ରାମ ରଘୁନାଥ କର। ଜୟ ପରଶୁରାମ ଦର୍ପ ଦଳନ କରି ରାମ ରଘୁନାଥ କର। ପ୍ରଭୁ, ବିହୀନ ତ୍ରୁଟିକୁ ମୋର କରନ୍ତୁ ମାର୍ଜନା।
ବ୍ରହ୍ମକୁଣ୍ଡେ ଅବଗ୍ରାହିତ ମୁଁ ତପସ୍ୟାରେ ହୋଇଥାଅ ମଗ୍ନ।